ହ୍ୟାଲୋ, ହାଇ, ଜୟ ଶ୍ରୀକୃଷ୍ଣ। Welcome back to my channel. ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ। ସକାଳୁ ସକାଳୁ ମୁଁ ଏବେ ରେଡ଼ି ହେଉଛି ମାର୍କେଟ ଯିବା ପାଇଁ, ତ ସେଥିପାଇଁ ମୁଁ କହିଲି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, ସମସ୍ତଙ୍କୁ ହାଇ ହ୍ୟାଲୋ ତ ଜଣେଇ ଦିଏ ନା। ତ ମାର୍କେଟ ଆକ୍ଚୁଆଲି ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ରେଡ଼ି ହେବି। ରେଡ଼ି ହେବାକୁ ହେଲେ ମୋତେ ପୁରା ସବୁ କିଛି ସାମାନ କାଢ଼ିବାକୁ ପଡ଼ିବ। ତ କ'ଣ କହିବି, ଆକ୍ଚୁଆଲି ମୋତେ ଯିବାର ଜମାରୁ ଇଣ୍ଟରେଷ୍ଟ ନାହିଁ, ବଟ୍ କ'ଣ କରିବି, ଟିକେ କାମ ଅଛି ଯେଉଁଥିପାଇଁ ଟିକେ ଯିବାକୁ ପଡ଼ୁଛି। ମୋତେ ଆଜି ବହୁତ ଅଳସୁଆ ଅଳସୁଆ ଲାଗୁଛି, ମାନେ ଏତେ ଅଳସୁଆ ଲାଗୁଛି, ମାନେ ମୁଁ ଖାଇସାରି ଖାଲି ଶୋଇବି ଶୋଇବି ହେଉଛି, ବଟ୍ ଶୋଇ ହେବନି। ତ ଚାଲନ୍ତୁ ଏବେ ରେଡ଼ି ହେଇଯିବା। ତ ମୁଁ ତ ଏବେ ସବୁ କାଢ଼ିବି। ତ ମୁଁ ଅଲରେଡ଼ି ଏଇ ଶାଢ଼ୀ ଆଉ ଏଇ ବ୍ଲାଉଜ୍ ହିଁ ପିନ୍ଧିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଶାଢ଼ୀଟା ପିନ୍ଧିନି।
ଗାଡ଼ି ଚାବିଟା।
ଛୁଆ, ହଁ, ଇସ୍ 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 ଇସ୍। ବେ ବେ, ଇଏ ଫୁଲ ଗୁଡ଼ା ଛିଡ଼େଇ ପକଉଛି।
ଇଏ ଛିଡ଼େଇ ପକାଇବା ସେ।
ହଁ।
ନାଇଁ, ଆମ ତଳେ ଯିଏ ଅଛନ୍ତି ସେ ତୋର ସବୁଠୁ ବଡ଼।
କିଏ? ହଁ।
ସବୁବେଳେ ଦେଖ, ଯେତେ ଦେଖି କହେ, ଆଜି ଦେଖିଥିନି ତାଙ୍କ, ଆଜି ଦେଖିଥିନି ତାଙ୍କ ସେଇଟା। କହିଲେ ସେ କେତେବେଳେ ଆଇବେ, ମତେ ଟିକେ ଦେଖାଉନି।
ଏ ହେ ହେ, ଏ ମା, ପୋକ ଅଛି ତ କାମୁଡ଼ି ଦବ। ଆ ଫଟୋ ଉଠେଇବ।
ତାଙ୍କ ସ୍ୱାମୀ ରାଜଘାଟ।
ଫଟୋ ଉଠେଇବା, ଉଠେଇବ ନା? ନାଚି ଦେ କାଚା ବାଦାମ।
କିସ ହେଲା ତୁ? ଏରକ ସାଇଲେଣ୍ଟ ହେଇଗଲୁ ଯେ?
ତାଙ୍କ ଘରୁ ସେଇ
କିଛି ରିଆକ୍ସନ ନାହିଁ ତୋର? ତୋ ମନ ଦୁଃଖ ହେଇଗଲା କି?
ଏ କାଚା ବାଦାମ ଟିକେ ନାଚିଦେନା ବାବା, କାଚା ବାଦାମ ନାଚିଦେ।
ଫ୍ରି ହେଇପାରିବ ନା, ଆମେ ଟିକେ ଆସିଗଲେ।
ହୁଁ, ଏଠି ତ ବେଶୀ ଫ୍ରି ହବା କଥା, ଆମ ଘରେ ତ ବେଶୀ ଇଏ ହଉଥିବ। ହଁ।
କିଛି ସମୟ।
କିସ କିସ?
କାଚା ବାଦାମ ଗୀତ।
ଓହୋ।
ନାଚିବ କାହିଁକି? ଠିକ କଥା।
ଗୀତ ତ ମୋ ପାଖରେ ନାହିଁ। କାଚା ବାଦାମ ଗୀତ ଛାଡ଼ିଦେ ତାକୁ, ଛାଡ଼ିଦେ, ସେ ଆସୁ। ଆ ଯିବୁ ପୁରା, ଯିବୁନି କି?
ଖାଇସାରିକି ଯିବୁ।
ପଚାରିଦେ। ଥାଉ।
ଟାଟା କରିଦେ।
ଟାଟା ଟାଟା।
ଆଉଥରେ, ଆଉଥରେ ନମ କର, ଆଉଥରେ ନମ କର, ଆଉଥରେ କର ନମ କର, ଆଉଥରେ ନମ କର। ହଁ ଦେ।
ବାବା, ଟାଟା କରିଦେ, ଟାଟା।
ଟାଟା କରିଦେ, ଟାଟା କରିଦେ। ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ।
ଓ ବାବା।
ଉଡେଇ ଦେ, ଉଡେଇ ଦେ, ଉଡେଇ ଦେ, ଉଡେଇ ଦେ, ଉଡେଇ ଦେ।
ଇସ୍, 4ଟା ବେଳେ ସେ ପୁରା ସେଠି ପ୍ୟାକ୍। ଆକ୍ଚୁଆଲି ଯେତେବେଳେ ଆମେ ମେକଅପ୍ ନେଇ ନେଉନା, ତାପରେ ଭୁଲିଯାଉ ମେକଅପ୍ ଭଲସେ କ୍ଲିନ୍ କରିବାକୁ। ଯେମିତି ମୋ ମୁହଁ ଏବେ ଦେଖିପାରୁଥିବେ, ମୁଁ ଆଜି ସକାଳେ ମାର୍କେଟ ଯାଇଥିଲି, ତ ମେକଅପ୍ ନେଇଥିଲି ଆଉ ଆସିକି ଘରେ 12ଟା ବାଜିଯାଇଥିଲା, ଯେଉଁଥିପାଇଁ ମୁଁ ରୋଷେଇବାସ କରିବାରେ ବ୍ୟସ୍ତ ହେଇ ପଡ଼ିଲି। ରୋଷେଇ କରିସାରିଲା ପରେ ଖାଇବାରେ ବ୍ୟସ୍ତ ହେଲି। ଖାଇସାରିଲା ପରେ ତାପରେ କ'ଣ କି ମୁହଁ ମାନେ ଆଉ ମୁହଁ ଧୋଇବା ପାଇଁ ଟାଇମ୍ ନେଇ ଖାଇସାରି ନିଦ ଲାଗିଲା, ଶୋଇପଡ଼ିଲି। ସେଥିପାଇଁ ମୋର ମେକଅପ୍ ମୁଁ ପୁରା ଭାବରେ ଛଡ଼େଇନି। ଆଉ ମେକଅପ୍ ଯେତେ ପର୍ଯ୍ୟନ୍ତ ଆପଣ ଭଲସେ ନ ଛଡ଼େଇବେ, ତ ଆପଣ ମୁହଁରେ ବହୁତ ସାରା ପ୍ରୋବ୍ଲେମ୍ ବାହାରିବ, ଯେମିତି ପିମ୍ପଲ୍ସ ବାହାରିବ, ତାପରେ ଆକ୍ନି ପ୍ରୋବ୍ଲେମ୍ ହେବ, ଓପନ୍ ପୋର୍ସ ହେବ, ତା ସହିତ ହ୍ୱାଇଟ୍ ମାନେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଯେମିତି ଆପଣଙ୍କର ଫେସ୍ରେ ନା ଚିହ୍ନ, କଳା ଦାଗ ସବୁ କିଛି ଷ୍ଟାର୍ଟ ହେଇଯିବ, ଯେଉଁଥିପାଇଁ କହିହେବନି କେମିତି କାହା ମୁହଁରେ କେମିତି କେଉଁ ପ୍ରକାର ସୁଟ୍ କରିବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଭାବରେ ରେମେଡ଼ି ଦେଖେଇବି, ଯେଉଁଟା ଆପଣମାନଙ୍କ ଫେସ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଦେବ। ଆଉ ଆପଣ ଯଦି ୱିକ୍ରେ ଥରେ କରିବେ, ଆପଣଙ୍କର ଫେସ୍ ବହୁତ ସୁନ୍ଦର, ସ୍ମୁଥ୍ ଆଉ ସାଇନ୍ ବି କରିବ। ତ ତା ଆଗରୁ ମୁଁ ଆପଣମାନଙ୍କୁ ରେମେଡ଼ି ଦେଖିବା ଆଗରୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଫେସ୍ରେ ହେୟାର ରିମୁଭ୍ କେମିତି କରିବେ, ଯେଉଁଟାକି ଘରେ ୱିଦାଉଟ୍ ମାନେ ଖର୍ଚ୍ଚରେ, ତ ମୋତେ କମେଣ୍ଟ କରିକି କହିବେ କେଉଁ କେଉଁମାନେ କରିବାକୁ ମାନେ ଚାହୁଁଛନ୍ତି ଜାଣିବାକୁ କେମିତି ଫେସ୍ର ହେୟାର ରିମୁଭ୍ କରିବାକୁ ପଡ଼ିବ ପୁରା ଘରେ ନ୍ୟାଚୁରାଲି। ତ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ବହୁତ ଜଲ୍ଦି ଆଣିକି ସେୟାର କରିବି। ତ ଏବେ ମୁଁ ଆପଣମାନଙ୍କୁ ଯାହା ଯାହା ମିଶେଇକି ଦେବି, ଆପଣ ସେଇଭଳିଆ ଲଗେଇବେ, ଦେଖି ଆପଣଙ୍କର ଫେସ୍ ନା ଯଦି ବି ଆପଣ କେବେ ବି ଭୁଲି ଯାଇଥିବେ, ତ ଆପଣ ବେଶୀ ଦିନ ଲେଟ୍ କରିବେନି, ବେଶୀ ସମୟ ସରି ବେଶୀ ସମୟ ଲେଟ୍ କରିବେନି। ଯଦି ଆପଣ ଭୁଲି ଯାଇଛନ୍ତି, ତ 3-4 ଘଣ୍ଟା ପରେ ଆପଣ ଆରାମସେ ଆପଣ ତିଆରି କରିପାରିବେ ଆଉ ଲଗେଇ ପାରିବେ। ଅଲଗା ଟାଇମ୍ରେ ବି ଲଗେଇ ପାରିବେ, ଆପଣଙ୍କ ଫେସ୍ରେ ବେନିଫିଟ୍ ମିଳିବ। ଆଉ ନ୍ୟାଚୁରାଲି ଆପଣ ଯଦି ଭୁଲି ଯାଇଥିବେ, ତାହେଲେ ଲଗେଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଇଛି ମୁଁ ଏଥିରେ କ'ଣ କ'ଣ ଗୋଳେଇଛି। ଏଥିରେ ମୁଁ ନେଇଛି ବେସନ 2 ଚାମଚ, ଆଉ ନେଇଛି ହଳଦୀ 1 ଚାମଚ, ଆଉ ହେଉଛି ପିଓର କ୍ଷୀର ନେଇଛି। ଆପଣ ଯିଏ କ୍ଷୀର ବି ନେଲେ ଚଳିବ, କଞ୍ଚା କ୍ଷୀର ନେବେ। ତାକୁ ମୁଁ କିଛି ସମୟ ପାଇଁ ରଖିଦେଇଥିଲି, ତା ଉପରେ ଗୋଟେ ମୋଟା ପରସ ପଡ଼ିଗଲା, ଯେଉଁଟାକି ସେଇଟାକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଆମ ଫେସ୍ରେ। ସେଇଟା ବହୁତ ମଇଶ୍ଚରାଇଜର କରିବ, ତା ସହିତ ମାନେ ଆମ ଫେସ୍ରେ ଗ୍ଲୋ ବି କରିବ, ସାଇନ୍ ବି କରିବ, ବ୍ରାଇଟନେସ୍ ବି ବଢ଼ିବ। କଞ୍ଚା କ୍ଷୀରରେ ବହୁତ ପ୍ରୋଟିନ୍, ଆପଣ ବହୁତ ଭଲ ଭାବରେ ଜାଣିଥିବେ, ସେଥିପାଇଁ ଆମେ ତାକୁ ପିଉ ବି। ସୋ ମୁଁ ଫେସ୍ରେ ଅଧିକାଂଶ ଟାଇମ୍ରେ କଞ୍ଚା କ୍ଷୀର ହିଁ ୟୁଜ୍ କରେ। ତ ମୁଁ ଆପଣମାନଙ୍କୁ ବି କହିବି, ଆପଣ କଞ୍ଚା କ୍ଷୀର ୟୁଜ୍ କରନ୍ତୁ, ଆପଣଙ୍କ ଫେସ୍ରେ ସତରେ ଦେଖିବେ ବ୍ରାଇଟନେସ୍ ବଢ଼ିବ। ସେତିକି ଗୋଳେଇ ସାରିଲା ପରେ ମୁଁ ଏଥିରେ କୌଣସି ୱାଟର ମିଶେଇନି। ଆଉ ତାପରେ ମୁଁ ଲାଷ୍ଟକୁ ଦେବି ହେଉଛି vitamin E capsule. Yes, vitamin E capsule ଆମ ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମ ଫେସ୍ରେ ବହୁତ କିଛି ଡାର୍କ ସର୍କଲ୍ ହଉ ୟା ଫିର୍ ଆମର ସବୁ ପ୍ରକାର ପ୍ରୋବ୍ଲେମର ଏଇଟା ମାନେ ହେଲ୍ପ କରିବ। ଖାଲି ଫେସ୍ରେ ନୁହଁ, ଏଇଟା ହେୟାର ବି ଲଗେଇଲେ ବି ଆମ ଚୁଟି ଝଡ଼ିବା ଆଉ ଚୁଟି ଗ୍ରୋଥ୍ ହେବାରେ ସାହାଯ୍ୟ କରିବ। ତ ଏଥିରେ ମୁଁ ଗୋଟେ କ୍ୟାପସୁଲ୍ ପକେଇବି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣ 2ଟା ପକେଇ ପାରିବେ। ଆଉ ଯଦି ଆପଣଙ୍କର ମାନେ ମିଡ଼ିୟମ୍ ସ୍କିନ୍, ତାହେଲେ ଆପଣ ଗୋଟେ ପକେଇବେ। ଆଉ ଅଏଲି ସ୍କିନ୍ ବାଲା ବି ଆପଣ ଚାହିଁଲେ ଗୋଟେ ପକେଇ ପାରିବେ। ତାକୁ ଜଷ୍ଟ ଏମିତି କଣା କରିଦେବେ ଆଉ ବାସ୍ କାଢ଼ିଦେବେ। ତ ମୁଁ ଏଠି 2ଟା ଏଡ଼୍ କରିବି, କାରଣ ମୁଁ ବହୁତ ସାରା କ୍ୱାଣ୍ଟିଟି ନେଇଯାଇଛି, ଯେଉଁଟାକି ମୋତେ କୁଳେଇବନି। ତ ମୁଁ ଏଠି 2ଟା ଏଡ଼୍ କରୁଛି।
ମୁଁ ଏବେ କମ୍ପ୍ଲିଟ୍ ଲଗେଇ ସାରିଛି। ଆକୁ ଲଗେଇ ସାରିଲା ପରେ ସେତେ ପର୍ଯ୍ୟନ୍ତ ୱେଟ୍ କରିବା ଇଏ ପୁରା ଭାବରେ ଡ୍ରାଏ ନ ହେଇଯାଇଛି। ବେସନ ଆମ ଫେସ୍ରେ ଆପଣଙ୍କର ଯେତିକି ବି ଡାର୍କ ସର୍କଲ୍ ହଉ କି ବ୍ଲାକ୍ ସ୍ପଟ୍ ହଉ, ତାକୁ ରିମୁଭ୍ କରିବ। ତା ସହିତ ଆପଣଙ୍କର ଯେଉଁ ଛୋଟ ଛୋଟ ବେବି ହେୟାର୍ସ ଅଛି, ସେସବୁକୁ ବି ମାନେ ବାହାର କରିବାର ଆଉ ନ ଉଠିବାର ଆପଣଙ୍କ ସାହାଯ୍ୟ କରେ। ଯଦି ଆପଣ କଣ୍ଟିନ୍ୟୁ ବେସନ ଯଦି ଲଗେଇବେ, ଆପଣଙ୍କର ହେୟାର ଧୀରେ ଧୀରେ କମିଯିବ ଆଉ ଉଠିବା ସେଇଠି ଷ୍ଟପ୍ ହେଇଯିବ। ବଟ୍ ଆଜିକାଲିକା ଡେଟ୍ରେ ସେସବୁ କରିବା ପାଇଁ ଟାଇମ୍ ନାହିଁ। ଫିର୍ ବି ଆମେ ଯଦି ଟାଇମ୍ କାଢ଼ି ଆପଣ କରିବେ, ତାହେଲେ ବହୁତ ବେନିଫିଟ୍ ପାଇବେ। ତ ମୁଁ ଏବେ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବି। ତାପରେ ପୁରା ଶୁଖିଗଲା ପରେ ମୁଁ ରିମୁଭ୍ କରିବି। ତ ଏବେ ଡ୍ରାଏ ହେବା ପାଇଁ ଫେସ୍ ମାନେ ଛାଡ଼ିଦେବି। ତ ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣ ୱେଟ୍ କରିବେ। ତ ଆମ ଫେସ୍ରେ ଡ୍ରାଏ ହେବା ପାଇଁ ବି ବହୁତ ସମୟ ବାକି ଅଛି ଆଉ ସନ୍ଧ୍ୟା ହେବା ପାଇଁ ବି ବହୁତ ସମୟ ବାକି ଅଛି। ତ ସେଥିପାଇଁ ମୁଁ ବାହାରକୁ ଚାଲି ଆସିଲି ଟିକେ ଟହଲିଆ ମାରିବା ପାଇଁ। ଟହଲିଆ ମାନେ ବୁଝିପାରୁଛନ୍ତି, ମାନେ ଇଏ ବୁଲାବୁଲି କରିବା। ତ ମୁଁ କହିଲି ବାହାରକୁ ଯାଏ, ଟିକେ ନ୍ୟାଚୁରାଲ୍ ହାବା ଖାଏ, ତା ସହିତ ଟହଲିଆ ମାରିଦେବା ହେଲା। ମୋ ଫେସ୍ଟା ପୁରା ହାର୍ଡ଼ ହେଇଯାଇଛି। ଯଦି ମୋ ଦେଖିବା ତ ଚମଡ଼ା କେତେ ଟାଣି ହେଲାଣି। ତ ଆହୁରି ଡ୍ରାଏ ହେବା ପାଇଁ ଛାଡ଼ିବା। ଡ୍ରାଏ ଠିକ୍ରେ ହେଇନାହିଁ। ଡ୍ରାଏ ହେଇସାରିଲା ପରେ ମୁଁ ଆକୁ ଭଲ ଭାବରେ କ୍ଲିନ୍ କରିବି। ଯେତିକି ଡ୍ରାଏ କରିବା, ଯେତେବେଳେ ଆକୁ ସ୍କ୍ରବ୍ କରିବେ ନା, ତ ସେତେବେଳେ ନା ଆପଣଙ୍କର ଛୋଟ ଛୋଟ ବେବି ହେୟାର୍ସ ମାନେ ବି ରିମୁଭ୍ ହେଇଯିବେ, କାରଣ ବେସନ ଏଥିରେ ଲାଗିଛି। ତ ଛୋଟ ଛୋଟ ବେବି ହେୟାର୍ସ ବି ରିମୁଭ୍ ହେଇଯିବ। ଆଉ ବେସନଟାର ରିମୁଭ୍ ମାନେ ହେୟାର ମୁହଁରେ ଉଠିବା ପାଇଁ ନା ସେ ସେଟାକୁ ସାହାଯ୍ୟ କରେ। ଯେମିତି ଉଠିବନି, ସେ ପାଇଁ ସେ ସାହାଯ୍ୟ କରେ। ତ ସେଥିପାଇଁ ମୁଁ ପୁରା ହାର୍ଡ଼ ହେବା ପର୍ଯ୍ୟନ୍ତ ୱେଟ୍ କରିଛି। ତା ସହିତ ଟିକେ ବୁଲାବୁଲି କରିଦେବା, ଟିକେ ଟହଲିଆ ମାରିଦେବା। ଆଉ କେତେ ହାର୍ଡ଼ ହେଇଯାଇଛି। ତ ମୋ ଫେସ୍ ଏବେ ଭଲ ଭାବରେ ଡ୍ରାଏ ହେଇଯାଇଛି। ତ ମୁଁ ଏବେ ଯାଉଛି ତାକୁ ଧୋଇଦେବି। ଧୋଇବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣଙ୍କର ଆମ ହେୟାର ଏମିତି ଉଠୁଛି, ଯେତେବେଳେ ଆପଣ ହାଲକା ପାଣି ଦେବେ, ଜଷ୍ଟ ହାଲକା ଓଦା କରିବେ, ତ ଆପଣ ଏଇ ସାଇଡ଼୍ରେ ହିଁ ଆପଣ ତାକୁ ମାନେ ଘଷିବେ, ମାନେ ଯେତେ ମାଲିସ କରନ୍ତି ସେଇଭଳିଆ ମାଲିସ କରିବେ, ତାକି ଆମ ଯେଉଁ ବେବି ହେୟାର୍ସ ଗୁଡ଼ା ସେଗୁଡ଼ାକୁ ଧୀରେ ଧୀରେ ରିମୁଭ୍ ହେଇଯିବ। ତ ଆପଣଙ୍କୁ ଟିକେ ହାଲକା ହାଲକା ଟିକେ ମାନେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ। ଦେନ୍ ଜାଣିବେ କି ଆପଣଙ୍କର ହେୟାର ଟିକେ ଟିକେ ରିମୁଭ୍। ଏଇ ଟାଇପ୍ରେ ହିଁ ଘଷିବେ। ଦେଖିବେ ଆପଣଙ୍କର ହେୟାର ସବୁ ହାଲକା ଓଦା କରିବେ, ପୁରା ଓଦା କରିବେନି, ଜଷ୍ଟ ଏମିତି ପାପୁଲିଟାକୁ ଓଦା କରିବେ, ବାସ୍ ଏମିତି ସ୍କ୍ରବ୍ କରିବେ। ସେତେବେଳେ ଆପଣଙ୍କର ଦେଖିବେ ହେୟାର୍ସ ଗୁଡ଼ା ଛୋଟ ଛୋଟ ବେବି ହେୟାର୍ସ, ମେ ବି ଆପଣମାନଙ୍କ ଆଖିରେ ଦେଖା ନ ଯାଇପାରେ, ବଟ୍ ଆପଣ ତାକୁ କାଟିବେ ଯେତେବେଳେ ଆପଣ ଜାଣୁଥିବେ ଆପଣଙ୍କର ହେୟାର ଛିଡ଼ୁଛି। ତ ସେଇଭଳିଆ ଭାବରେ ଧୋଇଦେବେ। ମୁଁ ଏବେ ଭଲ ଭାବରେ ଧୋଇ ଦେଉଛି। ତ ଚାଲନ୍ତୁ, ଭାବରେ ଫେସ୍ଟାକୁ ୱାଶ୍ କରିନେଇଛି। ଏବେ ମୋର ଭଲସେ ମଇଶ୍ଚରାଇଜ୍ କରିଦେବା ମୋ ଫେସ୍କୁ, ତାକି ମଇଶ୍ଚରାଇଜ୍ ଏଥିପାଇଁ କରୁଛି ତାକି ଯେହେତୁ ଆମେ ଯେତେବେଳେ ବି କୌଣସି ମାସ୍କ ଲଗାଉଛୁ, ତ ଆମ ଫେସ୍ଟା ପୁରା ଡ୍ରାଏ ଡ୍ରାଏ ଦେଖାଯାଏ। ତ ସେଥିପାଇଁ ହାଲକା ମଇଶ୍ଚରାଇଜର୍ ଲଗାଉଛି। ମୁଁ ଏଠି ଜୟରେ ଲଗାଉଛି। ଆପଣଙ୍କ ପାଖରେ ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍ ଥିବ, ଆପଣ ୟୁଜ୍ କରିପାରିବେ। ତ ମୋତେ ଏବେ ନା ମୋ ଫେସ୍କୁ ବହୁତ ହାଲକା ଫିଲ୍ ହେଉଛି। ଯେମିତି ହେଭି ହେଭି ଲାଗୁଥିଲା, ସେମିତି ଲାଗୁନାହିଁ। ମୋତେ ବହୁତ ହାଲକା ଲାଗୁଛି। ତ ଆପଣମାନେ ବି ଏଇଭଳିଆ ମାସ୍କ ତିଆରି କରି ଆପଣ ଫେସ୍ ଲଗାନ୍ତୁ। ଆପଣ ଦେଖିପାରିବେ ଆପଣଙ୍କ ଫେସ୍ରେ ବ୍ରାଇଟନେସ୍ କେମିତି ବଢ଼ୁଛି।